ହ୍ୟାଲୋ ଭିଉଅର୍ସ, ଆଶା କରେ ସମସ୍ତେ ଭଲରେ ଥିବ। ଆଜି ମୁଁ ଡକ୍ଟର ସୁଧା ତୁମ ସମସ୍ତଙ୍କୁ ଏଇ ନୂତନ ଭିଡ଼ିଓଟିକୁ ସ୍ୱାଗତ ଜଣାଉଛି। ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା ତୁମର ସମସ୍ତ +3 କଳା ବିଜ୍ଞାନ ବାଣିଜ୍ୟର ଫାର୍ଷ୍ଟ ସେମିଷ୍ଟରର ପିଲାମାନଙ୍କ ପାଇଁ ଥିବା ତୁମର compulsory paper AECC 1 environment study and disaster ମ୍ୟାନେଜମେଣ୍ଟର ତୁମର ୟୁନିଟ୍ 4ର 16 ନମ୍ବର କ୍ଲାସ୍। ତେଣୁ ତୁମେମାନେ ଅଲରେଡ଼ି ଜାଣିସାରିବଣି, ମୋର ଯଦି ଭିଡ଼ିଓ ଦେଖୁଥିବ, ଯେ ମୁଁ ମୋ ଚ୍ୟାନେଲ ମାଧ୍ୟମରେ ତୁମ AECC 1 ପେପରର ବୋଥ ଇଂଲିଶ ମିଡ଼ିୟମ ପିଲାଙ୍କ ପାଇଁ ଆଉ ଓଡ଼ିଆ ମିଡ଼ିୟମ ପିଲାଙ୍କ ପାଇଁ ସେପାରେଟ୍ ପ୍ଲେ ଲିଷ୍ଟରେ ପୁରା ଏଣ୍ଟାୟାର ସିଲାବସଟା ଆଲୋଚନା କରିଛି। ତେଣୁ ତୁମର ଆଜିର ଏଇ 16 ନମ୍ବର କ୍ଲାସ୍ ୟୁନିଟ୍ 4ର, ୟୁନିଟ୍ 4 ଖୁବ୍ କମ୍ ଦିନ ଭିତରେ ଆମର ଶେଷ ହେବାକୁ ଯାଉଛି, ଯାହାପରେ ତୁମେ ଗୋଟେ କମ୍ପ୍ଲିଟ୍ ସିଲାବସର କ୍ଲାସେସ୍ ପାଇଯିବ ଏଇ ଚ୍ୟାନେଲରେ। ତେଣୁ ତୁମେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ କଲେ ତୁମମାନଙ୍କୁ ଅଟୋମେଟିକାଲି, ତୁମେ ୟୁଟ୍ୟୁବ ଖୋଲିବା ସମୟରେ, ସ୍କ୍ରୋଲ କରିବା ସମୟରେ ଅଟୋମେଟିକାଲି ମୋ ଚ୍ୟାନେଲ ଆଭେଲେବଲ ହେଇଯିବ ଏବଂ ତୁମେ ସବୁ ପ୍ରିପେୟାର କରିପାରିବ ନିଜର syllabus AECC 1 EVS and disaster management ପାଇଁ। ଓକେ, ତେଣୁ ପିଲାମାନେ ବେଶୀ ସମୟ ଡେରି ନକରି ସିଧା ଆଲୋଚନାକୁ ଯିବା। ଆଜିର ଆମର ଏଇ କ୍ଲାସର ଆଲୋଚନାର ବିଷୟବସ୍ତୁ ରହିବ, ତୁମେ କୋଭିଡ ପ୍ୟାଣ୍ଡେମିକ ସମୟରେ ଶୁଣିଛ ସମସ୍ତେ ଯେ ହ୍ୟାଣ୍ଡ ୱାସିଂ ବିଷୟରେ ଆଉ ପର୍ସନାଲ ପ୍ରୋଟେକ୍ଟିଭ ଇକ୍ୱିପମେଣ୍ଟ ବା ପିପିଇ ଇକ୍ୱିପମେଣ୍ଟ ବିଷୟରେ, ବୁଝିହେଲା? ତେଣୁ ଆଜି ଆମର ଆଲୋଚନାର ବିଷୟବସ୍ତୁ ଏଇ ଦିଟା ଜିନିଷ। ତେଣୁ ଯେହେତୁ ଏ ଫୋର୍ଥ ୟୁନିଟଟା ତମର ହେଲ୍ଥ ଡିଜାଷ୍ଟର ଉପରେ ପର୍ଯ୍ୟବେସିତ, ତେଣୁ ହେଲ୍ଥ ଡିଜାଷ୍ଟରରେ ଆମେ ଗୋଟେ ପରେ ଗୋଟେ କ୍ଲାସ ସବୁ ପ୍ରଥମେ ରୋଗ ବିଷୟରେ ଜାଣିଲେ, ତାପରେ ଆମେ ବିଭିନ୍ନ ଆସ୍ପେକ୍ଟ ଉପରେ ଗୋଟେ ପରେ ଗୋଟେ ଜାଣୁଛେ। ଆଜି ଆମେ ହାତ ଧୁଆ ଆଉ ବ୍ୟକ୍ତିଗତ ସୁରକ୍ଷା ସଜ୍ଜୀକରଣ ବା hand washing and personal protective equipment, ହେଲା, ଏଇ ଦିଟା ବିଷୟରେ ଆଲୋଚନା କରିବା। ତାହେଲେ ଆସ ଦେଖିବା କଣ। ଆଚ୍ଛା, ହାତ ଧୁଆ ଦେଖ କାହିଁକି ଆବଶ୍ୟକ ବା ହ୍ୟାଣ୍ଡ ୱାସିଂ କଣ, କାହିଁକି ଏହା ଆବଶ୍ୟକ? ତୁମେମାନେ ପିଲାମାନେ ଜାଣିଛ, ଆମେ ଆମ ଫାର୍ଷ୍ଟ କ୍ଲାସରୁ ଆଲୋଚନା କଲେ କଣ ନା ମହାମାରୀ ଆଉ ବିଶ୍ୱ ମହାମାରୀ କହିଲେ ଆମେ କଣ ବୁଝୁଛେ, ନାଇଁ କି? ତେଣୁ ମହାମାରୀ ବା ତୁମର କଣ ନା ଏଣ୍ଡେମିକ ଆଣ୍ଡ ପ୍ୟାଣ୍ଡେମିକ ବିଷୟରେ ଆମେ ଆଲୋଚନା କରିସାରିଛେ, ତାର ଡିଫରେନ୍ସ ବି ଆମେ ଆଲୋଚନା କରିସାରିଛେ। ତେଣୁ ଦେଖ, ମହାମାରୀ ଓ ବିଶ୍ୱ ମହାମାରୀ ସମୟରେ ତମର ମହାମାରୀ ନିୟମ ପାଳନ କରି ହାତ ଧୋଇବା ଏକ ବଡ ପ୍ରତିଷେଧକ ବ୍ୟବସ୍ଥା, ବୁଝିହେଲା? କାରଣ କଣ ନା ଅଭ୍ୟାସ ବଶତଃ ଆମେ ଗୋଟିଏ ଦିନରେ ଅନେକ ଥର ହାତ ଦ୍ଵାରା ଆମେ ନାକକୁ, ପାଟିକୁ, ଆଖିକୁ ଛୁଇଁଥାଉ, ଯେଉଁ ପଟେ କଣ ନା ହାତରେ ଲାଗିଥିବା ରୋଗଜନକ ପ୍ରାଣୀ ଖୁବ ସହଜରେ ଆମ ଶରୀର ମଧ୍ୟକୁ ପ୍ରବେଶ କରି ରୋଗ ସୃଷ୍ଟି କରିଥାନ୍ତି, ନାଇଁ କି? ତେଣୁ ହାତ ମଇଳା ହୋଇଥିଲେ ବା ବାହାରୁ ଘରକୁ ଫେରିବା ପରେ ସାବୁନ ଓ ପାଣି ସାହାଯ୍ୟରେ ଉତ୍ତମ ଭାବରେ 20 ସେକେଣ୍ଡ ପାଇଁ ହାତକୁ ଧୋଇବା ଆବଶ୍ୟକ। ଯଦି ସାବୁନ ଓ ପାଣିର ସୁବିଧା ନାହିଁ, ତେବେ ଆମେ କଣ କରିପାରିବା? ମୁଁ ବି ଆଗରୁ କହିଛି ଯେ 70% ସୁରାସାର ବା ଆଲକୋହଲ ରହିଥିବା ଏବଂ ବଜାରରେ ସହଜରେ ଉପଲବ୍ଧ ହାତ ବିଶୋଧକ ବା ହ୍ୟାଣ୍ଡ ସାନିଟାଇଜର ବ୍ୟବହାର କରାଯାଇପାରେ, ବୁଝିହେଲା? କିନ୍ତୁ ଘରକୁ ଫେରିବା ପରେ ପୁନର୍ବାର ଭଲ ଭାବରେ ସାବୁନ ଓ ପାଣିରେ ହାତ ଧୋଇବା ଜରୁରୀ। ଏବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି କଣ ନା ଜଣେ ବ୍ୟକ୍ତି ପାଇଁ କେତେବେଳେ ହାତ ଧୋଇବା ଆବଶ୍ୟକ, ହେଲା, ସେଇଟା ଦେଖିବା। ଗୋଟେ ବ୍ୟକ୍ତି କେତେବେଳେ ହାତ ଧୋଇବା ଆବଶ୍ୟକ, କେତେ ଥର ଧୋଇବା ଆବଶ୍ୟକ, କେମିତି ଉପାୟରେ ହାତ ଧୋଇବା ଆବଶ୍ୟକ, ହେଲା। ଦେଖ, ହାତ ଧୋଇବାର ସମୟ। ତେଣୁ ତମେ ଜାଣିଛ ଗୋଟେ WHO ବା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅଛି। ତେଣୁ ସିଏ ହାତ ଧୋଇବାର ସମୟ ସାରଣୀ, କେମିତି ଧୋଇବ, ତାର ଉପାୟ ସବୁ ଗୋଟେ ବର୍ଣ୍ଣନା କରୁଛି, ବୁଝିଲେ? ତେଣୁ ଦେଖ, ସଂକ୍ରମିତ ହେବାର ସମ୍ଭାବନା ଥିବା ସମୟରେ ବ୍ୟକ୍ତି ନିଜକୁ ଏବଂ ନିଜର ପ୍ରିୟଜନକୁ ସୁରକ୍ଷିତ ରଖିବା ପାଇଁ ହାତ ଧୋଇବା ଜରୁରୀ। ନିଜେ ସଂକ୍ରମିତ ହେବା ଅଥବା ସଂକ୍ରମଣ କରିବା ସମ୍ଭାବନା ଥିବା ସମୟ ହିଁ ସାବୁନ ଓ ପାଣିରେ ହାତ ଧୋଇବାର ପ୍ରକୃଷ୍ଟ ସମୟ। ଯଥା ଖାଦ୍ୟ ପ୍ରସ୍ତୁତ କରିବା ପୂର୍ବରୁ, ଖାଦ୍ୟ ପ୍ରସ୍ତୁତ କରିବା ସମୟରେ ଏବଂ ଏହା ପରେ ହାତ ଧୋଇବା ଜରୁରୀ, ହେଲା। ଏଥିସହିତ ଘରେ ଜଣେ ରୋଗୀ ଲୋକଙ୍କ ଯତ୍ନ ନେବା ପରେ ଅଥବା ବାନ୍ତି ସଫା କରିବା ପରେ, ଖଣ୍ଡିଆ ସଫା କରିବା ପୂର୍ବରୁ, ଶୌଚାଳୟ ବ୍ୟବହାର ପରେ, ଶିଶୁଙ୍କର ଡାଇପର ବଦଳାଇବା ପରେ, ନାକ ପୋଛିବା, ଛିଙ୍କିବା ଓ କାଶିବା ପରେ ଏବଂ ଯେକୌଣସି ପଶୁକୁ ଛୁଇଁବା ପରେ, ଖୁଆଇବା ପରେ ଅଥବା ପଶୁଙ୍କ ମଳମୂତ୍ର ସଫା କରିବା ପରେ ଏବଂ ମଇଳା ଓ ବର୍ଜ୍ୟ ପଦାର୍ଥ ସଫା କରିବା ପରେ ଆମେ ନିତାନ୍ତ ଭାବରେ ହାତ ଧୋଇବା ଆବଶ୍ୟକ, ହେଲା। ଏଥିସହିତ ମହାମାରୀ ବା ବିଶ୍ୱ ମହାମାରୀ ବ୍ୟାପିଥିବା ସମୟରେ ନିମ୍ନଲିଖିତ ନିୟମ ମାନି ସାବୁନ ଓ ପାଣିରେ ଅତି କମରେ 20 ସେକେଣ୍ଡ ପର୍ଯ୍ୟନ୍ତ ହାତ ଧୋଇବା ଜରୁରୀ। ଯଥା ଆଖି, ନାକ, ପାଟି ଛୁଇଁବା ପୂର୍ବରୁ, ନିଜେ ବ୍ୟବହାର କରୁଥିବା ମୁଖା ଛୁଇଁବା ପରେ, ଗୋଟିଏ ସାଧାରଣ ସ୍ଥାନରୁ ଫେରି ଘରେ ପ୍ରବେଶ କରିବା ସମୟରେ, ବୁଝିହେଲା? ସର୍ବସାଧାରଣ ସ୍ଥାନ ଯଥା ସ୍କୁଲ, କଲେଜ, ଅଫିସ, ମଲ୍ ଇତ୍ୟାଦି ସ୍ଥାନରେ ଜନସାଧାରଣଙ୍କ ଦ୍ୱାରା ବ୍ୟବହୃତ କବାଟ ହ୍ୟାଣ୍ଡେଲ ଛୁଇଁବା ପରେ ଏବଂ ଅଫିସ, ମଲ୍ ସିଢ଼ିର ରେଲିଂ ଛୁଇଁବା ପରେ, ଟେବୁଲ, କମ୍ପ୍ୟୁଟର, ଘର ପର୍ଦ୍ଦା ଇତ୍ୟାଦି ଛୁଇଁବା ପରେ ସାବୁନ ଓ ପାଣିରେ ହାତ ଧୋଇବା ନିହାତି ଜରୁରୀ। ହେଲା। ତାପରେ ଦେଖ, ହାତ ଧୋଇବା ପାଇଁ 5ଟି କ୍ରମାନ୍ୱୟ ପଦକ୍ଷେପ ହେଲା, 5 steps to wash your hands। ତେଣୁ ଜନସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଦ୍ୱାରା ଅନୁମୋଦିତ 5ଟି କ୍ରମାନ୍ୱୟ ପଦକ୍ଷେପ ହାତ ଧୋଇବାର ହେଉଛି କଣ ନା, ପ୍ରଥମ ହେଲା ବୋହି ଯାଉଥିବା ପାଣି ବା କଳ ପାଣିରେ ପ୍ରଥମେ ହାତକୁ ଓଦା କରି ହାତରେ ସାବୁନକୁ ଲଗେଇବା। ବୁଝିହେଲା? ତାପରେ ଦ୍ୱିତୀୟରେ କଣ କରିବା ନା, ହାତ ପାପୁଲି ଦୁଇଟିକୁ ପରସ୍ପର ସହିତ ଘଷି ସାବୁନ ସାହାଯ୍ୟରେ ଯଥେଷ୍ଟ ଫେଣ ସୃଷ୍ଟି କରିବା ଏବଂ ସାବୁନ ଫେଣକୁ ପାପୁଲିର ଉପର ପଟ ଆଙ୍ଗୁଠି ସନ୍ଧି ଓ ନଖ ଭିତରକୁ ପ୍ରବେଶ କରାଇବାକୁ ଚେଷ୍ଟା କରିବା। ତାପରେ ଦେଖ, ଅସ୍ତ୍ର ଚିକିତ୍ସା ପୂର୍ବରୁ ଡାକ୍ତରମାନେ ନିଜ ହାତ ସଫା କରିବା ପରି 20 ସେକେଣ୍ଡ ପାଇଁ ଦୁଇଟି ହାତ ପାପୁଲିକୁ ପରସ୍ପର ସହିତ ଉତ୍ତମ ଭାବରେ ଘଷିବାକୁ ଚେଷ୍ଟା କରିବେ। ଏଥିପାଇଁ କଣ ସମୟ ଅବଧି ଆବଶ୍ୟକ ରହିଛି ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବୁଝିହେଲା? ବୋହି ଯାଉଥିବା ପାଣି ଦ୍ୱାରା ଭଲ ଭାବରେ ସାବୁନ ଫେଣକୁ ଧୋଇ ସଫା କରିବା ତାପରେ ଏବଂ ଏକ ସଫା ଗାମୁଛାରେ ହାତକୁ ଶୁଖାଇବା। ସୁବିଧା ଥିଲେ ଗରମ ପବନ ଦ୍ୱାରା ହାତକୁ ଶୁଖାଇ ପାରିବା। ହେଲା। ତାପରେ ଦେଖ, ଯଦି ଆମେ ସାବୁନ ଉପଲବ୍ଧ ନାହିଁ ବା ପାଖରେ ପାଣି ଉପଲବ୍ଧ ନାହିଁ, ତାହେଲେ ଆମେ କଣ କରିପାରିବା ନା, ହାତରେ ସାନିଟାଇଜର ବ୍ୟବହାର କରିପାରିବା। ତାର ବି ଗୋଟେ ଉପାୟ ଅଛି, ଆମେ ସାନିଟାଇଜର କିପରି ବ୍ୟବହାର କରିବା ଚାଲ ସେଇଟା ଦେଖିବା। ତେଣୁ ସାନିଟାଇଜର ଆମେ କେମିତି ବ୍ୟବହାର କରିବା ନା, ଗୋଟିଏ ହାତର ପାପୁଲିରେ ବଜାରରେ ମିଳୁଥିବା ହାତ ସଫା ସାନିଟାଇଜର ବା ହ୍ୟାଣ୍ଡ ସାନିଟାଇଜର ଜେଲ୍ ବ୍ୟବହାର କରିବା। ତାପରେ ଦେଖ, ଦୁଇଟି ହାତର ପାପୁଲିକୁ ପରସ୍ପର ସହିତ ଭଲ ଭାବରେ ଘଷିବା ଏବଂ ସାନିଟାଇଜର ଜେଲକୁ ହାତ ପାପୁଲି, ପାପୁଲି ଉପର ଆଙ୍ଗୁଠି ସନ୍ଧି ଏବଂ ନଖ ଭିତରେ ଜେଲ୍ ଶୁଖିଲା ପର୍ଯ୍ୟନ୍ତ ଘଷିବା ଜାରି ରଖିବା। ହେଲା। ତାପରେ ଦେଖ, ସିଏ ଗଲା କଣ ହ୍ୟାଣ୍ଡ ୱାସିଂ ବା ହାତ ଧୋଇବା ସଂକ୍ରାନ୍ତରେ, କେତେ ସମୟ ଧୋଇବା, କିପରି ଧୋଇବା, କୋଉ କୋଉ ଷ୍ଟେପ୍। ତାପରେ ଯଦି କିଛି ଲିକ୍ୱିଡ ସୋପ୍ ବା କିଛି ସାବୁନ ପାଣି ଆମ ପାଖରେ ନାହିଁ, ତାହେଲେ ସାନିଟାଇଜର ଲଗେଇକିରି ଆମେ କେମିତି ହାତକୁ ସଫା କରିବା ସେ ବିଷୟରେ ଜାଣିଲେ। ବର୍ତ୍ତମାନ ଚାଲ ଜାଣିବା ବ୍ୟକ୍ତିଗତ ସୁରକ୍ଷା ସଜ୍ଜୀକରଣ ବା PPE କଣ। ହେଲା, ପର୍ସନାଲ ପ୍ରୋଟେକ୍ଟିଭ ଇକ୍ୱିପମେଣ୍ଟ ହେଲା ତାର ଫୁଲ ଫର୍ମ। ତେଣୁ ଦେଖ ପିଲାମାନେ, ତମେ ସମସ୍ତେ PPE kit ଶୁଣି ଶୁଣିକିରି ଅଭ୍ୟସ୍ତ ହେଇଯାଇଛ କରୋନା ପାଣ୍ଡେମିକ ସମୟରେ, ନାହିଁ କି? ତେଣୁ ଦେଖ, ବ୍ୟକ୍ତିଗତ ସୁରକ୍ଷା ସଜ୍ଜୀକରଣ ବା ଯୋଉ PPE ଆମେ କହୁଛେ, ସେଟା ଭୂତାଣୁ ବିରୁଦ୍ଧରେ ସ୍ୱାସ୍ଥ୍ୟକର୍ମୀ ମାନଙ୍କୁ ସମ୍ପୂର୍ଣ୍ଣ ସୁରକ୍ଷା ଯୋଗାଇଥାଏ। ତୁମେ ଜାଣିଛ, ସ୍ୱାସ୍ଥ୍ୟକର୍ମୀ ମାନେ ସବୁବେଳେ ତାଙ୍କର କାମ ହେଲା କଣ ନା, ଏଇ କରୋନା ରୋଗୀମାନଙ୍କ ସହିତ ସେମାନେ ଅହରହ ଜଡ଼ିତ ରହିବେ, ସେମାନଙ୍କର ଚିକିତ୍ସା କରିବେ। ତେଣୁ ସେମାନଙ୍କ ପାଖରୁ, ସ୍ୱାସ୍ଥ୍ୟକର୍ମୀ ମାନଙ୍କ ପାଖକୁ ସହଜରେ ଭୂତାଣୁ ଆକ୍ରମଣ କରିବାରେ ବା ରୋଗ ସୃଷ୍ଟି କରିବାରେ ବେଶୀ ପସିବିଲିଟି ଅଛି ବା ସମ୍ଭାବନା ଅଛି, ନାଇଁ କି? ତେଣୁକରି ତୁମର ଭୂତାଣୁ ଜନିତ ମହାମାରୀ, ବିଶ୍ୱ ମହାମାରୀ ସମୟରେ ରୋଗୀ ସଂସ୍ପର୍ଶରେ ଆସୁଥିବା ସ୍ୱାସ୍ଥ୍ୟକର୍ମୀ ମାନଙ୍କ ପାଇଁ ଏହା ଏକ ସୁରକ୍ଷା ଉପକରଣ। ବୁଝିଲା? ଏହି ସଜ୍ଜୀକରଣ ଗୁଡ଼ିକୁ ପରିଧାନ କରିବା ଏବଂ ଖୋଲିବା ଅତି ସହଜ। ଏହା ସୂକ୍ଷ୍ମ ଭାସମାନ କଣିକା ବା ଏରୋସଲ, ଧୂଳି, ଶରୀରରୁ ନିର୍ଗତ ତରଳ ପଦାର୍ଥ ରହିଥିବା ଅତି କ୍ଷୁଦ୍ର ଭୂତାଣୁ ଠାରୁ ସ୍ୱାସ୍ଥ୍ୟକର୍ମୀ, କୋଉମାନେ ସ୍ୱାସ୍ଥ୍ୟକର୍ମୀ ନା ଯଥା ଡାକ୍ତର, ନର୍ସ ଏବଂ ସ୍ୱାସ୍ଥ୍ୟକର୍ମୀ, ଅନ୍ୟାନ୍ୟ ସ୍ୱାସ୍ଥ୍ୟକର୍ମୀ ମାନଙ୍କୁ ରକ୍ଷା କରିଥାଏ। ତାହେଲେ ଦେଖିବା PPE ର ସ୍ୱତନ୍ତ୍ର ବୈଷୟିକ ଗୁଣବତ୍ତା ବା ଟେକ୍ନିକାଲ ସ୍ପେସିଏସନ ଅଫ PPE। ହେଲା। ଦେଖ ପିଲାମାନେ, ମହାମାରୀ ଓ ବିଶ୍ୱ ମହାମାରୀ ସମୟରେ ସ୍ୱାସ୍ଥ୍ୟକର୍ମୀ ମାନଙ୍କ ଦ୍ୱାରା ବ୍ୟବହୃତ ହେଉଥିବା PPE ପ୍ରସ୍ତୁତକାରୀ କମ୍ପାନୀମାନଙ୍କ ପାଇଁ ସରକାରଙ୍କ ତରଫରୁ ସ୍ୱତନ୍ତ୍ର ନିୟମାବଳୀ ତିଆରି କରାଯାଇଥାଏ। ଏହି ଉତ୍ତମ ସୁରକ୍ଷା ସଜ୍ଜୀକରଣ ସାମଗ୍ରୀ ଗୁଡ଼ିକ ଗୋଟିଏ ପୁଟୁଳି ବା କିଟ୍ରେ ଉପଲବ୍ଧ। ହେଲା। ଏହି କିଟ୍ରେ ଅସ୍ତ୍ରୋପଚାର ସମୟରେ ବ୍ୟବହୃତ ମୁଖା, ସାଧାରଣ ମୁଖା, ହାତ ଗ୍ଲୋଭ୍ସ, ମୁହଁ ପାଇଁ ଢାଲ ବା ଫେସ୍ ସିଲ୍ଡ, ସମ୍ପୂର୍ଣ୍ଣ ଶରୀରକୁ ଆବରଣ କରି ରଖୁଥିବା ଲମ୍ବା ଗାଉନ ଇତ୍ୟାଦି ରହିଥାଏ। ହେଲା। PPE କିଟ୍ରେ କଣ କଣ ରହିଥାଏ। ହେଲା।
ସରକାରଙ୍କର ନିୟମ ଅନୁସାରେ ଏହାର ପ୍ରସ୍ତୁତକର୍ତ୍ତା, ଏହାକୁ ବିକ୍ରି କରୁଥିବା ସଂସ୍ଥା, ଏହାକୁ ତୁମର ଠିକ ଅଛି, ଏହାକୁ କିଣୁଥିବା ସରକାରୀ ଓ ବେସରକାରୀ ସଂସ୍ଥା, ଏହାକୁ ବ୍ୟବହାର କରୁଥିବା ସ୍ୱାସ୍ଥ୍ୟକର୍ମୀମାନେ ସମସ୍ତେ ଏହାର ନିୟମାବଳୀକୁ ଗୁରୁତର ସହିତ ପାଳନ କରିବା ଉଚିତ। ହେଲା, ତାପରେ ପିପିଇର ବ୍ୟବହାର ହେଲା, କେମିତି ଏହାକୁ ବ୍ୟବହାର କରାଯିବ ଦେଖ। ତେଣୁ କରୋନା ପରି ମହାମାରୀ ଓ ବିଶ୍ୱ ମହାମାରୀ ସମୟରେ ସ୍ୱାସ୍ଥ୍ୟ ସେବାରେ ନିୟୋଜିତ ଆଗଧାଡ଼ିର କର୍ମଚାରୀମାନେ ଡାକ୍ତରଖାନାରେ ସିଧାସଳଖ ଆକ୍ରାନ୍ତ ରୋଗୀଙ୍କ ସଂସ୍ପର୍ଶରେ ଆସିଥାନ୍ତି। ତେଣୁ ନିଜକୁ ସୁରକ୍ଷା ଦେବା ପାଇଁ ତଥା ଡାକ୍ତରଖାନା ମାଧ୍ୟମରେ ରୋଗ ସଂକ୍ରମଣକୁ ରୋକିବା ପାଇଁ ଆଗଧାଡ଼ିର ସ୍ୱାସ୍ଥ୍ୟକର୍ମୀମାନେ ପିପିଇ ବ୍ୟବହାର କରିବା ଜରୁରୀ। ହେଲା, ତେଣୁ ପିପିଇ କିଟ୍ରେ ତୁମର ସ୍ୱାସ୍ଥ୍ୟକର୍ମୀ ସେମାନେ ପିପିଇ କିଟ୍ରେ ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ ମୁଖା, ସମ୍ପୂର୍ଣ୍ଣ ଶରୀରକୁ ସୁରକ୍ଷା ପାଇଁ ବସ୍ତ୍ର ଇତ୍ୟାଦି ରହିଥାଏ। ବୁଝିଲା, ଯେପରି ଭୂତାଣୁ ସ୍ୱାସ୍ଥ୍ୟକର୍ମୀକୁ ସଂକ୍ରମିତ କରିପାରିବ ନାହିଁ। ପିପିଇ ଏକ ରୋଧ ବସ୍ତୁ ଭାବରେ ଭୂତାଣୁ ପ୍ରବେଶରେ ପ୍ରତିବନ୍ଧ ସୃଷ୍ଟି କରିଥାଏ। ଏଥିସହିତ ପିପିଇର ପ୍ରସ୍ତୁତ ପ୍ରଣାଳୀ ଏହିପରି ହେବା ଆବଶ୍ୟକ ଯେପରି ଜଣେ ବ୍ୟକ୍ତି ଏକା ଏକା ଅନ୍ୟ କୌଣସି ବ୍ୟକ୍ତିର ବିନା ସହାୟତାରେ ଅତି ସହଜରେ ଏବଂ ଖୁବ୍ କମ୍ ସମୟ ମଧ୍ୟରେ ଏହାକୁ ପରିଧାନ କରିପାରିବ। ହେଲା, ତାପରେ ବିଭିନ୍ନ ସ୍ଥାନରେ କାର୍ଯ୍ୟ କରୁଥିବା ବିଭିନ୍ନ ବର୍ଗର ସ୍ୱାସ୍ଥ୍ୟକର୍ମୀମାନଙ୍କ ପାଇଁ ପ୍ରସ୍ତୁତ ପିପିଇ ପୁଟୁଳି ବା ପିପିଇ କିଟ୍ରେ ରହିଥିବା ସଜ୍ଜୀକରଣ ଭିନ୍ନ। ତେଣୁ ନିମ୍ନରେ ପିପିଇ ପୁଟୁଳି ତାଲିକା ସଂକ୍ରମିତ ୱାର୍ଡ ଓ ସଂକ୍ରମିତ ରୋଗୀ ରହିଥିବା ଆଇସିୟୁରେ କାର୍ଯ୍ୟ କରୁଥିବା ସ୍ୱାସ୍ଥ୍ୟକର୍ମୀମାନଙ୍କ ପାଇଁ ଉଦ୍ଦିଷ୍ଟ, ଯଥା ଡାକ୍ତରଖାନାରେ ବ୍ୟବହୃତ ମୁଣ୍ଡ ଟୋପି, ତାପରେ ତ୍ରିସ୍ତରୀୟ ମୁଖା ବା ଯାହାକୁ ଆମେ ଫେସ୍ ବୋଲି କହୁଛେ, 3 ଲେୟାର ଫେସ୍ ମାସ୍କ ହେଲା, ତାପରେ ଆଖିରେ ସ୍ୱତନ୍ତ୍ର ଚଷମା, ପ୍ରଥମ ଯୋଡ଼ା ହାତ ଗ୍ଲୋଭ୍ସ, ତାପରେ ମୁଣ୍ଡ ଠାରୁ ଗୋଡ଼ ପର୍ଯ୍ୟନ୍ତ ଲମ୍ବିଥିବା ଏବଂ ସମ୍ପୂର୍ଣ୍ଣ ସୁରକ୍ଷାକୁ ବା ଶରୀରକୁ ସୁରକ୍ଷା ଦେଉଥିବା ଲମ୍ବା ଗାଉନ, ତାପରେ ପ୍ରତିରୋଧ ଢାଲ ବା ଫେସ୍ ସିଲ୍ଡ, ଦ୍ୱିତୀୟ ଯୋଡ଼ା ହାତ ଗ୍ଲୋଭ୍ସ, ଜୋତା ହେଲା, ଏଇସବୁ ରହିଥାଏ। ଏଠାରେ ସୂଚନାଯୋଗ୍ୟ ଯେ ପୁଟୁଳି ବା କିଟ୍ରେ ରହିଥିବା ଏହି ସଜ୍ଜୀକରଣ ଉପକରଣ ଗୁଡ଼ିକୁ ଉପର ଲିଖିତ କ୍ରମରେ ପୁଟୁଳି ମଧ୍ୟରେ ସଜାଇ ପ୍ୟାକ୍ କରିବା ଉଚିତ, ଯେପରି ବ୍ୟବହାରକାରୀ ସହଜରେ ଏହାକୁ ନିଜେ ପିନ୍ଧି ପାରିବେ। ହେଲା, ତାପରେ ଦେଖ ପିଲା ନେକ୍ସଟ, ତେଣୁ ପିପିଇର ବିଶ୍ୱ ମହାମାରୀ ସମୟରେ ପିପିଇର ବ୍ୟବହାର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ହେଲା, ତେଣୁ ପିପିଇ କିଟ୍ର ବ୍ୟବହାର ଦେଖ, ଜଣେ ସୁସ୍ଥ ବ୍ୟକ୍ତିକୁ ସଂକ୍ରମଣରୁ ସୁରକ୍ଷା ଦେବା ପାଇଁ ପିପିଇ ବ୍ୟବହାର କରାଯାଇଥାଏ। ତେଣୁ ଜଣେ ସ୍ୱାସ୍ଥ୍ୟକର୍ମୀ ଅଥବା ଜଣେ ସାଧାରଣ ବ୍ୟକ୍ତି ଭୂତାଣୁ ସଂକ୍ରମଣ ପ୍ରତି କେତେ ଉନ୍ମୁକ୍ତ ଏହାକୁ ବିଚାରକୁ ନେଇ ପିପିଇ କିଟ୍ରେ ରହିଥିବା ଉପକରଣ ବ୍ୟବହାର କରାଯାଇଥାଏ। ତେଣୁ ଆଲୋଚନା କରାଯାଇଛି ନିମ୍ନରେ ଏ ବିଷୟରେ କ'ଣ ନା ଡାକ୍ତରୀ ପେସାଦାର ବ୍ୟକ୍ତିଙ୍କ ପାଇଁ କ'ଣ ନା ଡାକ୍ତରଖାନା ଓ ନର୍ସିଂ ହୋମରେ କାର୍ଯ୍ୟ କରୁଥିବା ଡାକ୍ତର, ନର୍ସ, ଅନ୍ୟ ସହାୟକମାନେ ସିଧାସଳଖ ସଂକ୍ରମିତ ରୋଗୀଙ୍କ ସମ୍ପର୍କରେ ଆସିଥାନ୍ତି। ସେଥିପାଇଁ ପିପିଇ କିଟ୍ ବ୍ୟବହାର ତାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ତାପରେ ଦେଖ, ଆଗଧାଡ଼ିର କର୍ମଚାରୀମାନଙ୍କ ପାଇଁ ପୋଲିସ କର୍ମଚାରୀ, ସଫେଇ କର୍ମଚାରୀ, ନିରାପତ୍ତା ଦାୟିତ୍ୱରେ ରହିଥିବା କର୍ମଚାରୀ, ଅନ୍ୟ ଜରୁରୀ କାର୍ଯ୍ୟ ପାଇଁ ନିଯୁକ୍ତ କର୍ମଚାରୀ ସଂକ୍ରମିତ ହେବା ଅଧିକ ସମ୍ଭାବନା ରହିଛି। ତେଣୁ 2020 କରୋନା ବିଶ୍ୱ ମହାମାରୀ ସମୟରେ ଏହି ଶ୍ରେଣୀର ଅନେକ ବ୍ୟକ୍ତି ସଂକ୍ରମିତ ହୋଇ ଜୀବନ ହାରିଥିବାର ଖବର ଆଗକୁ ଆସିଛି। ହେଲା, ସେମାନଙ୍କ ପାଇଁ ପିପିଇ ବ୍ୟବହାର ଗୁରୁତ୍ୱପୂର୍ଣ୍ଣ। ତାପରେ ସାଧାରଣ ବ୍ୟକ୍ତିଙ୍କ ପାଇଁ କ'ଣ ଦେଖିବା, ପୃଷ୍ଠଦେଶ ସଂକ୍ରମଣ ଯୋଗୁଁ ଅଥବା କ୍ଷୁଦ୍ର ଜଳବିନ୍ଦୁ ମାଧ୍ୟମରେ ଭୂତାଣୁ ସଂକ୍ରମଣ ବ୍ୟାପିଥାଏ, ଆମେ ଜାଣିଛେ ଡ୍ରପଲେଟ୍ ମାଧ୍ୟମରେ। ତେଣୁ ସାଧାରଣ ବ୍ୟକ୍ତି ହାତ ଗ୍ଲୋଭ୍ସ, ମୁହଁ ଢାଲ ଓ ମୁଖା ବ୍ୟବହାର କରିବା ମଧ୍ୟ ଆବଶ୍ୟକ। କେବଳ ଯେ ସ୍ୱାସ୍ଥ୍ୟକର୍ମୀ କରିବେ ତାହା ନୁହେଁ, ସାଧାରଣ ବ୍ୟକ୍ତି ମଧ୍ୟ କିଛି କରିପାରିବେ। ଯେମିତିକି ତମର ଗ୍ଲୋଭ୍ସ ହେଲା, ହାତର ମୁଖା ମାନେ ହାତର ଗ୍ଲୋଭ୍ସ ହେଲା, କିମ୍ବା ଫେସ୍ ସିଲ୍ଡ ହେଲା, ତମର ଫେସ୍ ମାସ୍କ ହେଲା, ଏଗୁଡ଼ାକ ଅପରିହାର୍ଯ୍ୟ। ବ୍ୟବହାର କଲେ ସଂକ୍ରମଣରୁ ଆମେ ଦୂର ବା ମୁକ୍ତ ରହିପାରିବା। ହେଲା, ତେଣୁ ପିଲାମାନେ ଏଇ ଥିଲା ଆମର ଆଜିର ଛୋଟ ଭିଡ଼ିଓଟି। ଆଶା କରେ ଆଜିର ଏଇ ଆଲୋଚନାର ବିଷୟବସ୍ତୁ ଯାହା ଥିଲା ହ୍ୟାଣ୍ଡ ୱାସିଂ ଆଉ ପିପିଇ ବା ପର୍ସନାଲ ପ୍ରୋଟେକ୍ଟିଭ ଇକ୍ୱିପମେଣ୍ଟ ଉପରେ, ତେଣୁ ଏଇଟାକୁ ଭଲ ଭାବେ ବୁଝିପାରିଥିବ। ଯଦି ଭିଡ଼ିଓରୁ ଟିକେ ବି କିଛି ଉପକୃତ ହେଇଥିବ ବା କିଛି ଜାଣିବାକୁ ପାଇଥିବ, ତାହେଲେ ତୁମେମାନେ ମୋର ଏପରି ସବୁବେଳେ ଭିଡ଼ିଓ ଗୁଡ଼ିକୁ, ଏଇ CC 1 ବା ଏନଭାରମେଣ୍ଟ ସଂକ୍ରାନ୍ତୀୟ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ ପ୍ଲିଜ୍। ଆଉ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିବା ସହିତ ଭିଡ଼ିଓଟିକୁ ଲାଇକ୍ ବଟନ୍ ଦବାଇବାକୁ କେବେ ବି ଭୁଲିବନି। ଓକେ, ତେଣୁ ଆଜି ଏଇଠି ରହିବା। ଆଜିର ଭିଡ଼ିଓଟି ଏଇଠି ସରିଯାଇଛି। ନେକ୍ସଟ ଟାଇମ୍ ପୁଣି ତୁମମାନଙ୍କ ସହିତ ଦେଖାହେବ ଆଉ ଗୋଟେ ନୂତନ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ନିଜର ଯତ୍ନ ନେବ ଏବଂ ସୁସ୍ଥ ରହିବ। So take care. Thank you for watching this video. Okay, bye.